ପିଲାମାନେ, ତମ ସମସ୍ତଙ୍କର ବର୍ତ୍ତମାନ ସମୟରେ ଗୋଟେ ହିଁ ଡାଉଟ୍ ଯେ କ'ଣ ତମ ରେଜଲ୍ଟ କେବେ ଆସିବ, ହଁ କି ନା? ସମସ୍ତଙ୍କର ଗୋଟେ ଡାଉଟ୍। ତ ତମମାନଙ୍କୁ ମୁଁ ଅଲରେଡ଼ି କ'ଣ କରିଥିଲି ନା ଏକ୍ସପେକ୍ଟେଡ଼ ଅଲରେଡ଼ି ମୁଁ କହିଦେଇଥିଲି, ଏକ୍ସପେକ୍ଟେଡ଼ ନୁହଁ, ଗ୍ୟାରେଣ୍ଟେଡ଼ ମୁଁ କହିଥିଲି ଯେ ଗ୍ୟାରେଣ୍ଟେଡ଼ ଯେ କ'ଣ ନା ତମର ଜୁନ୍ 27 ଭିତରେ ଆସିଯିବ। ତମମାନେ ବର୍ତ୍ତମାନ ସେ ୱେଟ୍ କରିଛ। SSB ତ କ'ଣ କରିଛି ନା ତମ ରେଜଲ୍ଟ ସେ ପ୍ରିପାରେସନ୍ କରି କାହାକୁ ଦେଇଦେଇଛି ନା OCSE ଓକାକୁ ଦେଇଦେଇଛି ଆଉ ତମର ସାମ୍ସକୁ ଦେଇଦେଇଛି। କ'ଣ କରିବ ନା ତମ ସାମ୍ସ ତମର ପବ୍ଲିଶ କରିବ। ତ ବର୍ତ୍ତମାନ ସମୟରେ ସେଟା ସହିତ ଗୋଟେ ଆହୁରି ଗୋଟେ ବଡ଼ ଜିନିଷ ଆସିଯାଇଛି, ଯେଉଁଟା କ'ଣ କରୁଛି ନା ତମମାନଙ୍କର ଯେଉଁ ରେଜଲ୍ଟକୁ ଆହୁରି ପ୍ରୋସେସକୁ ଆହୁରି ତ୍ୱରାନ୍ୱିତ କରିବା ପାଇଁ। ଦେଖ, ଏଇଟା ହେଲା କ'ଣ ନା ତମ ନୂଆ ନୋଟିସଟା ଯେଉଁଟା ଆସିଛି, ଅନଲାଇନ୍ ଟ୍ରେନିଂ ପ୍ରୋଗ୍ରାମ। ଯେ କ'ଣ କରାଯିବ ନା ଏଇ ଟ୍ରେନିଂରେ କ'ଣ ହେଲା, 22 ତାରିଖ ଦିନ କ'ଣ କରାଯାଉଛି ନା ସବୁ ଯେତିକି ଓଡ଼ିଶାରେ ଯେତିକି ସବୁ କଲେଜ, ୟୁନିଭର୍ସିଟି ସବୁ କ'ଣ କରାଯାଉଛି ନା ଦିଆହେଇଛି କ'ଣ ନା ତମ ଆଡ଼ମିସନ୍ କିପରି ଭାବରେ, PG admission କିପରି ଭାବରେ ସୁରୁଖୁରୁରେ ହେଇପାରିବ, ସେଇ ରିଗାର୍ଡ଼ିଂ ଟ୍ରେନିଂ ଦିଆଯାଉଛି। ତ ଏଇଟା ହେଇଛି କେବେ ନା ଏଇଟା କରାହେଉଛି କେବେ ନା 22 ତାରିଖ। ତ ୟା ଦ୍ୱାରା ତୁମେମାନେ ଏଇଟା ଜାଣିପାର ଯେ କ'ଣ ନା ତମର ବର୍ତ୍ତମାନ ସମୟରେ ଫୁଲ୍ ପ୍ରିପାରେସନ୍ କରିଦେଇଛି କିଏ ନା ତମର ସାମ୍ସ ଆଉ ବା ହାୟର ଏଜୁକେସନ୍ ଡିପାର୍ଟମେଣ୍ଟ ବର୍ତ୍ତମାନ ଭାବରେ ଫୁଲ୍ ପ୍ରିପେୟାର୍ଡ ହେଇଯାଇଛି କ'ଣ ନା PG ଛୁଆଙ୍କର ଆଡ଼ମିସନ୍ କରିବା ପାଇଁ। ବାସ୍, ସେ କ'ଣ କରିବ ନା ଟାଇମ୍ ଲାଇନ୍ ଦେବ। ଟାଇମ୍ ଲାଇନ୍ କେବେ ଦେବ? ମନେ ରଖିଥାଅ, ଏଇ 2-3 ଦିନ ଭିତରେ ହିଁ ତମର ଆସିଯିବ। ହେଲା, ତମର ସେଇ ଜୁନ୍ 26 ଭିତରେ ହେଲା, ଜୁନ୍ 26 ଭିତରେ ତମର କ'ଣ ହେଲା ସବୁକିଛି ନୋଟିସ୍ ଆସିଯିବ ତମର ଟାଇମ୍ ଲାଇନ୍ ରିଗାର୍ଡ଼ିଂ। ତାପରେ ରେଜଲ୍ଟ ଆସିଯିବ। ତାପରେ ତମର କ'ଣ ହେଲା ସବୁ ପ୍ରୋସେସ୍ ଚାଲିବ। ରେଜଲ୍ଟ ପରେ ତମର ଗ୍ରାଜୁଏସନ୍ ମାର୍କ ଅପଲୋଡ଼ କରିବ, ତାପରେ ତମର ଆଡ଼ମିସନ୍ ପ୍ରୋସେସ୍ ଷ୍ଟାର୍ଟ ହେବ ଜୁଲାଇରେ। ତମ ମନେ ରଖିଥାଅ, ଜୁଲାଇରେ କ'ଣ ହେଲା ତମର, ଜୁଲାଇରେ ତମର ହେଲା କ'ଣ ଆଡ଼ମିସନ୍ ପ୍ରୋସେସ୍ ଚାଲିବ। ପ୍ରାୟତଃ ଜୁଲାଇ ଥାର୍ଡ଼ ୱିକ୍ ଆଡ଼କୁ ତମର, ଥାର୍ଡ଼ କି ଫୋର୍ଥ ୱିକ୍ ଆଡ଼କୁ ତମର କ୍ଲାସ୍ ଷ୍ଟାର୍ଟ ହେବ। ଏଥର ଟିକେ ଡିଲେ ହେବ କ୍ଲାସ୍ ଷ୍ଟାର୍ଟ ହେବା। ବୁଝୁଛ କଥା କ'ଣ? ତ ଏବେ ତମମାନଙ୍କର ବହୁତ ଯେ ଅଛି ଯେ ସାର୍, ଫିର୍ ବି ସାର୍ ଆମକୁ କୁହନ୍ତୁ ସାର୍, କେବେ ଆସିବ ରେଜଲ୍ଟ, କେବେ କ'ଣ ନାହିଁ। ଦେଖ, ତମମାନଙ୍କୁ ଅଲରେଡ଼ି ମୁଁ କହିଥିଲି ଯେ କ'ଣ ନା ବହୁତ ସାରା ଇନଫର୍ମେସନ୍ ବି ଦେଇଥିଲି ଯେ କ'ଣ ତମର ଏତିକି ଦିନ ଭିତରେ ତମର ଆନ୍ସର୍ କି ଏସବୁ ଜିନିଷ ଆସିଯିବ। ଦେଖ, ଆସିଯାଇଛି ଆନ୍ସର୍ କି। ବର୍ତ୍ତମାନ ସମୟ ସବୁଠୁ ବଡ଼ ଜିନିଷ ହେଲା ଆନ୍ସର୍ କି ଆସିଯାଇଛି। SSB କ'ଣ କରିଛି ନା ତମର ଦେଇସାରିଛି କ'ଣ ନା ନୋଟିସ୍ ଦେଇସାରିଛି କାହାକୁ ନା ତମର ସବୁକିଛି ରେଜଲ୍ଟ ଇଏ ସବୁ ଦେଇ ସାରିଛି କାହାକୁ ନା ତମର ଓକାକୁ ସାମ୍ସକୁ ଦେଇସାରିଛି। ତ ବର୍ତ୍ତମାନ ସମୟରେ ବାସ୍ ସବୁ ଡିପେଣ୍ଡ କରେ ଏଇଠି ଯେ କ'ଣ ହେଲା ତମ ସାମ୍ସ ୱେବସାଇଟ୍ରେ, ଯେଉଁଟା ହେଲା ତମ ସିପେଟ୍ ଏଣ୍ଟ୍ରାନ୍ସ ୱେବସାଇଟ୍ରେ, ଯେ କ'ଣ ଏଇଠି ହିଁ ବାସ୍ କ'ଣ ହେବ ନା ତମର ଟାଇମ୍ ଲାଇନ୍ ଆସିବ। ଆଉ ଏଇ ଟାଇମ୍ ଲାଇନ୍ ମୋତେ ଲାଗୁଛି କ'ଣ ଏଇ 2-3 ଦିନ ଭିତରେ ହିଁ ଆସିବ। ମେ ବି ଆଜି ଆସିପାରେ, ମେ ବି କାଲି ଆସିପାରେ କି ମେ ବି ପହରଦିନ ଆସିପାରେ। ଏଇ ଯେଉଁ 3 ଦିନ ଅଛି, ଏଇ 3 ଦିନଟା ହେଲା କ'ଣ, ଏଇ ଯେଉଁ 3 ଡେଜ୍ ରହୁଛି, ଏଇ 3 ଡେଜ୍ଟା ହେଲା ପିକ୍ ଷ୍ଟେଜ୍। ମନେ ରଖିଥିବ କାହିଁକି ପିକ୍ ଷ୍ଟେଜ୍? ଏଇଥିପାଇଁ କି କାରଣ ବର୍ତ୍ତମାନ ସମୟରେ ତୁମର ଯେଉଁ +3 ଛୁଆଙ୍କର ତାଙ୍କର କ'ଣ ହେଲା ମେରିଟ୍ ଲିଷ୍ଟ ବାହାରି ସାରିଲାଣି, ଫାର୍ଷ୍ଟ ସିଲେକ୍ସନ୍ ମେରିଟ୍ ଲିଷ୍ଟ ବାହାରି ସାରିଲାଣି। ଆଉ ତ ତାପରେ ପରେ କ'ଣ ହେବ ନା ତମ ତାଙ୍କର ଯେଉଁ ବାହାରେ ତାଙ୍କ ସବୁ କ'ଣ ହେବ ନା ତାଙ୍କ ପ୍ରୋସେସ୍ ସବୁ ଷ୍ଟାର୍ଟ ହେଇଯିବ ତାଙ୍କର। ଆଉ ତାରି ଭିତରେ ହିଁ ଯେ ମୋତେ ଲାଗୁଛି ଯେହେତୁ ତମର 26 ତାରିଖ ଛୁଟି ରହୁଛି, ହେଲା, ଯେହେତୁ ତମର 26 ତାରିଖ ଛୁଟି ରହୁଛି, ତାପରେ 27 ତାରିଖ 28 ତାରିଖ କ'ଣ ଛୁଟି ରହୁଛି ନା କ'ଣ ସମଥିଙ୍ଗ, ତ ସେଥିପାଇଁ ମୋତେ ମୋଷ୍ଟ ପ୍ରୋବାବଲ୍ ଚାନ୍ସ ରହୁଛି କ'ଣ ଯଦି ସ୍ନାନ ପୂର୍ଣ୍ଣିମା ରହୁଛି 26 28 ତାରିଖ, 28 ତାରିଖ ଛୁଟି ନୁହଁ ହେଲା, ଗଭର୍ଣ୍ଣମେଣ୍ଟ ଛୁଟି ନୁହଁ, କିନ୍ତୁ 28 ତାରିଖ ରହୁଛି। ତ ମୋତେ ଲାଗୁଛି ଏଇ 26 ତାରିଖ ଭିତରେ ହିଁ ବାହାରିବ। ବୁଝୁଛ କଥା କ'ଣ? ଆଜି କିମ୍ବା କାଲି କିମ୍ବା ପହରଦିନ। ଯେହେତୁ ଆଜି ହେଇଗଲା 22, 23, 24, 25 ଅଛି, ହେଲା, 25 ବି ଅଛି, ହଁ ମନେ ରଖିଥିବ, 25 ମୁଁ ଭୁଲି ଯାଇଛି। 22, 23, 24, 25, ଏଇ ଯେଉଁ 4 ଦିନ ରହିଲା, ଏଇ 4 ଦିନ ଭିତରେ ତମର ଟାଇମ୍ ଲାଇନ୍ ମୋତେ ଲାଗୁଛି ଆସିଯିବ ଆଉ ତମର ରେଜଲ୍ଟ ବି ଆସିଯିବ। ହେଲା, ରେଜଲ୍ଟ ଆଉ ଟାଇମ୍ ଲାଇନ୍ ଏଇ ସବୁ ଜିନିଷ ଏଇ 25 ତାରିଖ ଭିତରେ ହିଁ ମୋତେ ଲାଗୁଛି ଆସିଯିବାର ପସିବିଲିଟି ବହୁତ ରହୁଛି। ଆଉ ତମମାନେ କ'ଣ କର, ବାସ୍ ୱେଟ୍ କର, ଆଉ କ'ଣ କରିବା, ହେଲା, ୱେଟ୍ କର। ଆଉ ମୋ ପୂର୍ବ ଭିଡ଼ିଓ ଗୁଡ଼ା ଦେଖିଦିଅ ଯେ କ'ଣ ନା ସ୍ଲାଇଡ୍ ମାନେ କ'ଣ, ତମର ଯେଉଁ ଫ୍ଲୋଟ୍ ମାନେ କ'ଣ, ଫ୍ରିଜ୍ ମାନେ କ'ଣ, ଏସବୁ ଜିନିଷ ଜାଣିନିଅ। ତାପରେ ତୁମେ ଜାଣିନିଅ, ପ୍ରିପାରେସନ୍ କରି ରଖିଥାଅ କ'ଣ ଆଡ଼ମିସନ୍ ପାଇଁ ଯେଉଁ ସବୁ ଡକୁମେଣ୍ଟ ଗୁଡ଼ାକ, ଆଡ଼ମିସନ୍ ପାଇଁ ଯେତିକି ସବୁ ଡକୁମେଣ୍ଟ ଦରକାର ସେସବୁ ଜିନିଷ ରଖିଦେଇଥାଅ ପ୍ରିପାରେସନ୍ କରିକି। ଆଉ ତା ସହିତ ତମର ଯେଉଁ ରହିଲା ଯେ କ'ଣ ନା ୱେଟେଜ୍ ସାର୍ଟିଫିକେଟ୍, ଯେଉଁମାନଙ୍କର ୱେଟେଜ୍, କାଷ୍ଟ, ଇନକମ୍ ଏସବୁ ବାହାରି ପାରୁନି, ଏଟାକୁ ଜଲ୍ଦି ବାହାର କରି ରଖିଦେଇଥାଅ। ଆଉ ନେକ୍ସଟ ହେଲା କ'ଣ ନା ତମମାନଙ୍କର ସବୁଠୁ ବଡ଼ ଜିନିଷ ହେଲା ଯେଉଁ ଇଏ କ'ଣଟା କହିଲ ଆମର କଲେଜ ସିଲେକ୍ସନ୍। କଲେଜ ସିଲେକ୍ସନ୍ ତାକୁ କ'ଣ କର, ପ୍ରସ୍ତୁତ କରି ରଖିଦେଇଥାଅ। ଯେଉଁ 10ଟା କଲେଜ ଯେଉଁ ସିଲେକ୍ସନ୍ ଦେବ, ସେ 10ଟା କଲେଜକୁ ବର୍ତ୍ତମାନ ସମୟରେ କ'ଣ ହେଲା ପ୍ରିପାରେସନ୍ କରି ରଖିଦିଅ। କାହିଁକି ନା କାରଣ ତୁମେ ତ ଅଲରେଡ଼ି ରେଜଲ୍ଟ ଜାଣିସାରିଲଣି, ତମମାନଙ୍କର ରେଜଲ୍ଟ କେତେ ଆସିବ ତମେ ଅଲରେଡ଼ି ଜାଣିସାରିଛ।
ହଁ କି ନା? କାରଣ ତମେ ତ ଫାଇନାଲ୍ ଯେଉଁ ଆନ୍ସର୍ କି ଆସିଲା, ଫାଇନାଲ୍ ଆନ୍ସର୍ କି ଆସିଲା, ସେଇ ତ ମାର୍କ ଆସିବ ନା। ତମର ଥୋଡ଼ି ନା ତମକୁ ସେ ଏକ୍ସଟ୍ରା ବଢ଼ାଇ ଦେବ ନା କମାଇ ଦେବ। ଯେତିକି ମାର୍କ ଆସିଛି ଫାଇନାଲ୍ ଆନ୍ସର୍ କି ହିସାବରେ ତମମାନଙ୍କର, ସେତିକି ହିଁ ମାର୍କ ଆସିବ। ଆଉ ଯେଉଁମାନଙ୍କର ୱେଟେଜ୍ ଅଛି, ୱେଟେଜ୍ ମାନେ ବୁଝିପାରୁଛନ୍ତି, ମାନେ NSS, NCC ଯେଉଁମାନେ ନେଇଛନ୍ତି, ସ୍ପୋର୍ଟସରେ ଡିଫରେଣ୍ଟ ଡିଫରେଣ୍ଟ କୋଟା ସେମାନେ ପାଇଛନ୍ତି, ଇଣ୍ଟରନ୍ୟାସନାଲ୍ କୋଟା, ସ୍ପୋର୍ଟସ, ଏସବୁ ଜିନିଷ, ସେଇମାନଙ୍କୁ ଓନ୍ଲି ମିଳିବ ୱେଟେଜ୍। ସେମାନଙ୍କର ମାର୍କ ଡିଫର କରିପାରେ, କିନ୍ତୁ ଆଉ ସମସ୍ତଙ୍କର ତ ମାର୍କ ସମାନ ରହିବ। ତ ସେଥିପାଇଁ ତମମାନେ କ'ଣ କର, ବର୍ତ୍ତମାନ ସମୟରେ ଯେଉଁ 10ଟା କଲେଜ ପକାଇବ, ସେ 10ଟା କଲେଜ ବା ୟୁନିଭର୍ସିଟି ଯାହା ବି ପକାଇବ, ସେଗୁଡ଼ାକ କ'ଣ କର ନା ପୂର୍ବ ବର୍ଷର ଯେଉଁ ପ୍ରିଭିୟସ୍ ଇୟର୍ କ'ଣ କର ନା ତାର କଟ୍ ଅଫ୍ ବେସିସ୍ରେ କ'ଣ କର ନା ବର୍ତ୍ତମାନ ସମୟରେ ପକେଇ ଯେଉଁ ସିଲେକ୍ସନ୍ କରିଦିଅ। ତାର କଟ୍ ଅଫ୍ଟା ମନେ ରଖିବ, ପ୍ରିଭିୟସ୍ ଇୟର୍ କଟ୍ ଅଫ୍ଟା ହେଲା କମ୍ ଯାଇଥିଲା। ଏଥର ମନେ ରଖିବ, ସବୁ ସବଜେକ୍ଟରେ କ'ଣ କରିବ ନା 5ରୁ ଆମର ଯେଉଁ ରହୁଛି 10 ମାର୍କ ହେଲା, 5ରୁ 10 ମାର୍କ ଭିତରେ କ'ଣ କରିବ ନା ଏକ୍ସଟ୍ରା ଏଡ୍ କରିକି ତାକୁ କ'ଣ କରିବ ନା ବର୍ତ୍ତମାନ ସମୟରେ ଆଗେ ଯେଉଁ ତୁମ 10ଟା କଲେଜ ରହିଲା, 10ଟା କଲେଜ ସିଲେକ୍ସନ୍ କରି ରଖିଦେଇଥାଅ। ତାପରେ ସେଇ ହିସାବରେ କ'ଣ ହେବ ନା ତୁମମାନଙ୍କର ଯେଉଁ ଆଡ଼ମିସନ୍ ପ୍ରୋସେସ୍, ତାପରେ ଯେଉଁ ତୁମ କଲେଜ ସିଲେକ୍ସନ୍ ପ୍ରୋସେସ୍ ଷ୍ଟାର୍ଟ ହେବ, ଆଉ ସେଇ ହିସାବରେ ତୁମେ କଲେଜ ସିଲେକ୍ସନ୍ ପକାଇବ। ବୁଝୁଛ କଥା କ'ଣ? ତ ଏତିକି ରହିଲା ଅଲ୍ ଡିଟେଲ୍ସ। ଧନ୍ୟବାଦ।